ଦୀପାବଳି ହେଉଛି ସାରା ଦେଶର ପର୍ବ। ପୁରାଣ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଓ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସାଙ୍ଗରେ 14 ବର୍ଷ ପାଇଁ ବନବାସ ଯାଇଥିଲେ। କିଛି ଘଟଣାକୁ ନେଇ ମାତା ସୀତାଙ୍କୁ ଲଙ୍କାର ରାବଣ ଅପହରଣ କରି ନେଇଥିଲେ। ଲଙ୍କାର ରାବଣ ରାଜ୍ୟର ଅସୁରମାନଙ୍କୁ ଯୁଦ୍ଧ କରି ଅନେକ ଅନେକ ଅସୁରକୁ ମାରିଥିଲେ। ଶେଷରେ ରାବଣକୁ ମାରି ବିଜୟ ହୋଇଥିଲେ। ତାପରେ ମାତା ସୀତାକୁ ଆଣି ସାଙ୍ଗରେ ଅଯୋଧ୍ୟା ତାଙ୍କ ରାଜ୍ୟକୁ ଏହି ଦିନରେ ଫେରିଥିଲେ। ଅଯୋଧ୍ୟାର ରାଜ୍ୟବାସୀ ପ୍ରଭୁ ଶ୍ରୀରାମକୁ ଆସିବାର ଜାଣି ସମସ୍ତେ ଦୀପ ଜଳାଇ ସ୍ୱାଗତ ଜଣାଇଥିଲେ। ଏହି ପର୍ବକୁ ସମସ୍ତ ସହର ଏବଂ ଗ୍ରାମାଞ୍ଚଳ ଲୋକମାନେ ଏହି ଦିନକୁ ଦୀପାବଳି ପର୍ବ ଭାବେ ପାଳନ କରାଯାଉଛି। ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଭ୍ରମରମାଲ ଗ୍ରାମଠାରେ, ଭ୍ରମରମାଲ ଗ୍ରାମର ପଦ୍ମଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଗାଁର ଅନେକ ଲୋକ ଯାଇ ପୂଜାର୍ଚ୍ଚନା କରି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦୀପ ଜଳେଇ ଦୀପାବଳି ପର୍ବ ମାନିଥିଲେ ଏବଂ ମନ୍ଦିରର ଭାଗବତ ପ୍ରେମିକର ଭକ୍ତମାନେ ଭାଗବତ ପାରାୟଣ କରିଥିଲେ। ଶେଷରେ ପ୍ରସାଦ ବାଣ୍ଟି ଖାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।